ଶିବ ସଙ୍ଗୀତା ବ୍ଲଗ୍ସ। ଆମ ଗାଁ ଯାତ୍ରା ଚାଲିଛି, ଆମେ ଆସିଛୁ ଏବେ। ଏବେ ଟିକେ ଖାଇବା ପିଇବା ଚାଲିବ। ଆଉ କ'ଣ ଆଇଟମ୍ ହେଇଛି? ବର୍ତ୍ତମାନ ଏବେ ରାଣୀ ଖାଉଛି, ଗୁଡନ ବି ଖାଉଛି, ଆଉ ଭାଉଜ ଆମର ଖାଉଛନ୍ତି। ତେଣୁ ଆମେ ଏବେ ଖାଇବା ପିଇବାରେ ବ୍ୟସ୍ତ। ଆଉ ଏପଟରେ ଶିବାନୀ ଷ୍ଟେଜ୍ ଦେଖୁଛନ୍ତି। ଆଉ ଗୁଡନ, କ'ଣ ଟେଷ୍ଟ କ'ଣ ହେଇଛି? ଗୁଡନ, ଟେଷ୍ଟ ହେଇଛି?
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏକ ଦମଦାର ଭିଡ଼ିଓଟି। ଏହି ଭିଡ଼ିଓରେ ଆପଣ ଦେଖିପାରିବେ ଶିବାନୀ ଗଣନାଟ୍ୟର ନାଟକ ଅଲିଅଳି ରାଜଜେମା।
ଏଠି ଗାଡ଼ି, ସାଇକେଲ ପାର୍କିଂ, ଏଠି ସବୁ ଆପଣ ରଖିପାରିବେ ସୁରକ୍ଷିତ ଭାବରେ।
ଶିବାନୀ ଗଣନାଟ୍ୟର ଗେଟ୍ ଖୋଲିଯାଇଛି। ଦର୍ଶକ ଠେଲାପେଲା ହେଇ ଭିତରକୁ ପଶିଲେଣି ଯିବା ପାଇଁ, ଯାତ୍ରା ଦେଖିବେ। ସାଙ୍ଗମାନେ, ପୂର୍ବ ଭିଡ଼ିଓ ଯେମିତି ଭଲ ପାଇବା ଦେଇଥିଲେ, ଠିକ୍ ଏଇ ଭିଡ଼ିଓ ସେମିତି ଭଲ ପାଇବା ଦେବେ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଆସନ୍ତୁ ଇଏ ଯାତ୍ରା ଦେଖିବା, ବାବର ଯାତ୍ରା ନା ବାଲିଯାତ୍ରା? ଓଡ଼ିଶା ପ୍ରସିଦ୍ଧ ମା ବାସନ୍ତୀ ଦୁର୍ଗା ପୂଜା ଉପଲକ୍ଷେ ନାଟକ ପରିବେଷଣ।
ଶଳାକୁ ଦେବୀ ବାହାରେ ଦେଖିବୁ ଏଇଟା। ଚୁପଚାପ ଠିଆ ମୋ କଥା ଶୁଣୁ। ଶଳା ତୋରି ଭଳି କୁକୁର ଗୁଡାକ ପ୍ରଥମ ମୋ ଦେଶ ଭିତରକୁ ଏମିତି କୌଶଳ କ୍ରମେ ପଶି ଆସନ୍ତି, ଆଉ ତାପରେ ମୋ ସରଳ ନିରୀହ ଗ୍ରାମବାସୀମାନଙ୍କୁ ଭାବପ୍ରବଣ କରି ଗାଁ ମୁଣ୍ଡରେ ଗୋଟେ ଝୁମ୍ପୁଡ଼ି କରି ରହିଯାଆନ୍ତି। ଆଉ ପରିବାରକୁ ପୋଷିବା ପାଇଁ ଫେରିବାଲା ଟିନ୍ ଟିନ୍ ବାଲ ବଦଲେ ସୋନପାପୁଡ଼ି। ତେମେ ଶଳା ତେରେ ଯାଇ ମାଡ଼ି ଯାଅ ନାଇଁ। କବାଡ଼ିବାଲା, ମାଉସୀ, ଆ ଭଙ୍ଗା ଲୁହା ଭଙ୍ଗା ଟିନ ବିକ୍ରି କରିବା, ନହେଲେ ଗାଁ ମୁଣ୍ଡରେ ଗୋଟେ କାଠ ଗଣ୍ଡିଆ ପକେଇ ମାଂସ ଠୁକ୍ ଠୁକ୍ କାଟି ନିଜ ପରିବାରକୁ ପୋଷି ଦିଅ। ଆଉ ଯୋଉ ମାଗଣା ଖିଆ ଶଳା ବୁଲନ୍ତି କୁଜି ନେତା, ସେ ତ ଶଳା ଢାଉକ ଅନେଇକିରି
ଆରେ, ତୁ ଏଇଠି ବସତା, ମୁଁ ଯାଉଛି ମଲମ ନେଇ ଆସି ବ୍ୟାଣ୍ଡେଜ
ଏ ତୋ ମୁଣ୍ଡ କାମ କରୁନି। ଜଙ୍ଗଲ ଭିତରେ ମଲମ ପାଇବୁ କୋଉଠି?
ତୁ ଏଇଠି, ମୁଁ ବଜାରକୁ ଯାଉଛି, ନେଇକି ଆସିବି।
ଏକୁଟିଆ ଯିବୁ? ବିଲୁଆ ଗୋଡ଼େଇବେ, ମରିବୁ। ଜଙ୍ଗଲ ଭିତରେ ଯା ନା ଏକୁଟିଆ, ସେ କିଛି ନୁହଁ। ଆରେ, ରଜା ଘର ଛୁଆ ନୁହଁ, ଗୋଟା ନୀତିଦିନିଆ କଥା ମୋର। ତୁ କାହିଁ ଟେନସନ ନଉଛୁ? ସେ ଆପେ ଭଲ ହେଇଯିବ, ହେଲା।
କେତେ ଦିନ, କେତେ ଦିନ ନିଜ ଦେହକୁ ଏମିତି କଷ୍ଟ ଦେଇ ଚାଲୁଥିବି? ଦିନ ରାତି 24 ଘଣ୍ଟା ଘଣ୍ଟ ପାଟୁଆ ବେଶରେ ରହି ନିଜ ଦେହକୁ ଚାବୁକରେ ପିଟି ପିଟି ଲହୁ ଲୁହାଣ କରିଦଉଛୁ। କେତେ ଦିନ ଏମିତି ଯନ୍ତ୍ରଣା ସହିବୁ? କେତେ ଦିନ ଏମିତି ଯନ୍ତ୍ରଣାରେ ଛଟପଟ ହବୁ?
ଏ ମଲ୍ଲିକା, କିଏ କହୁଛି, କିଏ କହୁଛି ମୁଁ ଯନ୍ତ୍ରଣାରେ ଛଟପଟ ହଉଛି? ମୁଁ ବହୁତ ଶାନ୍ତିରେ ଅଛି, ବହୁତ ଶାନ୍ତିରେ ଅଛି। ଆଉ ଏମିତି ଶାନ୍ତିରେ ରହିବି ଯେତେ ଦିନ ଯାଏ ମୋ ମନ ମତେ କହିନଥିବ, ବାସ୍ ରଘୁ, ବାସ୍ ହେଇଗଲା, ତୁ କରିଥିବା ଅପରାଧ ପାଇଁ ତୋତେ ଦଣ୍ଡ ମିଳିଗଲା। ହଁ, ସବୁବେଳେ
ତୁ କହୁ।
ତୋ ପୁଅ ରଘୁ ଖାଲି ତୋ ପୁଅ ନୁହଁ, ଏ ମାଣିକଗଡ଼ର ପୁଅ। ଏ ରାଘବେନ୍ଦ୍ର ଜଗଦେବ ହଉଛି ଏ ଜଗଦେବ ବଂଶର ଉତ୍ତରାଧିକାରୀ। ଏ ବଂଶର ମାନ, ସମ୍ମାନ, ସ୍ୱାଭିମାନ, ଅଭିମାନ ରକ୍ଷା କରିବା ମୋ କର୍ତ୍ତବ୍ୟ। କିଛି ଭୁଲିନି ମା। ଆଉ ଯଦି ଭୁଲିଥାନ୍ତି, ତୋ ସ୍ୱାମୀ ପରି ଗୋଟେ ଅହଙ୍କାରୀ ମଣିଷ ହେଇଥାନ୍ତି। ତୋ ସ୍ୱାମୀ ଯୋଉ କର୍ମ କରିଛନ୍ତି, ଏଠି ଆସି ପହଞ୍ଚିଲା ପରେ କଥା ନୁହଁ, ଜୋତା ଖୋଲି ସେକି ଦେଇଥାନ୍ତି।
ରହିଯା।
ଛାଡ଼ିଦେ।
କାଇଁ, ତୋ ଦାଦି ପୁଅ ସିଏ ନା ବଡ଼ାପା ପୁଅ ଭାଇ? ତୁ ଜାଣିଛୁ, ଏ ଶଳା ମତେ ମାରିଦବା ପାଇଁ ଭଡ଼ାଟିଆ ଗୁଣ୍ଡା ନେଇ ଆସିଥିଲା।
ଭଗବାନ ବ୍ୟତୀତ ଏ ଧରାପୃଷ୍ଠରେ ତତେ ଆଉ କିଏ ମାରିପାରିବ ରଘୁ? ମୋ କଥା ମାନ, ତୁ ତାକୁ ଛାଡ଼ିଦେ। ତୁ ଯେତେବେଳେ ଯାହା କହିଛୁ ମୁଁ ତତେ କୋଉଥିରେ କେବେ ବି ରୋକିନି। ତୁ ଆଉ ମଣିଷ ମାର ନା।
ମଣିଷ କିଏ? କାହାକୁ ମଣିଷ ବୋଲି କହୁଛୁ? ଏ ଶଳା ମଣିଷ ନୁହନ୍ତି, ଗୋଟେ ଗୋଟେ ରାକ୍ଷସ। ଆମ ଦେଶ ପାଇଁ ଏ ଶଳା ମହାବିପଦ।
ସେ କରିଥିବା କର୍ମର ଫଳ ସେ ନିଶ୍ଚୟ ଭୋଗିବ। ତୁ କାହିଁ ଏତେ କଥା ଚିନ୍ତା କରୁଛୁ କହିଲୁ? ତୁ ତାକୁ ଛାଡ଼ିଦେ।
ଏଇ ରଘୁ, ଗୋଟି ଗୋଟି ହେଇ ସବୁ କଥା ମୋର ମନେ ରହିଲା। ନିଶ୍ଚୟ ଦିନେ ହିସାବ ବରାବର କରିବି।
ମା!
ଏ ଏ, କଣ କହିଲୁ? ହିସାବ ବରାବର କରିବୁ? କାଠାରୁ କରିବୁ? ଏ ରଘୁଠୁ?
ହଁ।
ଆବେ, ମୁଁ ପୁରା 2-4 ମିନିଟ୍ ଆସିବା ଡେରି ହେଇଥିଲେ ଅଲରେଡ଼ି ତୁ ଏଇଠି ସବୁ ହେଇସାରନ୍ତୁଣୁ। ସେ ତୋତେ ଜୀବନ ଦାନ ଦେଲା, ତୁ ତାକୁ ଧନ୍ୟବାଦ ନ କହି ହିସାବ ବରାବର ବୋଲି କହୁଛୁ।
କିନ୍ତୁ ବାପା, ମୁଁ ଖାଲି ଗୋଟାଏ ଅନୁରୋଧ କରିବି। ମୁଁ ନିର୍ଦ୍ଦୋଷ ବୋଲି ମୋ ମୁହଁରୁ କେଇ ପଦ କଥା କହିବାକୁ ମୁଁ ତମକୁ ଅନୁମତି ମାଗୁଛି। କୁହ ବାପା, ତମେ କଣ ମୋ ଅନୁରୋଧ ରକ୍ଷା କରିବନି? ମତେ କଣ କେଇ ପଦ କଥା କହିବା ପାଇଁ ସୁଯୋଗ ଦବନି ବାପା? କୁହ ବାପା, ତମେ କଣ ମୋ ଅନୁରୋଧ ରଖିବନି?
ପଦ୍ମାବତୀ!
କାହିଁକି ତମେ ମୋ ପଛରେ ପଡ଼ିଛ? ସତ କହୁଛି ରାଜା ସାହେବ, ପତ୍ନୀ ଧର୍ମ ପାଳନ କରିବାରେ ସାମାନ୍ୟ ଟିକେ ତ୍ରୁଟି କରିବିନି ବୋଲି ମୁଁ
ମିଛ ବାପା, ଆମ ଆଖି ଦେଖା ଘଟଣା ପଛରେ ଆଉ ଗୋଟେ ଲୁଚି ରହିଥିବା ସତଟାକୁ ଆମେ ଅଣଦେଖା କରୁଛନ୍ତି। ମୁଁ ମାନୁଛି ବାପା, ଏ ଫଟୋଟା ସତ, କିନ୍ତୁ ଏଇ ଫଟୋ ଭିତରେ ଯୋଉ ସତଟା ଲୁଚି ରହିଛି ସେଇ ସତ କଥାଟା ଜାଣିବା ତୁମର ନିହାତି ଦରକାର। ଆଉ ସେଇ ସତ କଥାଟା କହିବା ପାଇଁ ତମେ ମତେ ଅନୁମତି ଦିଅ ବାପା। ମୁଁ ପ୍ରମାଣ କରିଦେବି ବାପା, ମୁଁ ପ୍ରମାଣ କରିଦେବି ମୁଁ ନିର୍ଦ୍ଦୋଷ ବୋଲି। ହଁ ବାପା, ହାତ ଯୋଡ଼ିଛି ବାପା, ଗୋଡ଼ ତଳେ ପଡୁଛି।
ଏଇ ଦେଖନ୍ତୁ ସ୍ୱାମୀ, ମୁଁ ଜାଣିନଥିଲି ଆପଣ ଅନ୍ୟ ରାଜକୁମାର ଗୋଟିଏ ଫଟୋ ମାର୍କେଟ ପୁରା ଖାଇଯିବ। ବାପା ଛୋକରା ଫୋକରା ତାକୁ ରଖିଛନ୍ତି, ଚିରିକି ଆଣିକି ଗୋଡ଼େଇ ଜାଳ